ହାଏ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ। ଆଜିର ଏ ଫ୍ରେଶ୍ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ, ସେଇଭଳିଆ ଭଲରେ ରୁହନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏବେ ଆମ ଓଡ଼ିଆ ମୁଭି ବି ସାଉଥ୍ ମୁଭିକୁ ପୁରା ବଳିଗଲାଣି। ବହୁତ ଭଲ ଭଲ କଣ୍ଟେଣ୍ଟ, ବହୁତ ଭଲ ଭଲ ଷ୍ଟୋରି, ସବୁଥିରେ ଆମ ଓଡ଼ିଆ ପୁରା ପାରଙ୍ଗମ। ମାନେ ସବୁ ମୁଭି ଏବେ ଭଲ ଭଲ ଷ୍ଟୋରି ନେଇକି ଆସୁଛନ୍ତି, ଯେଉଁଟାକି ସାରା ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ବହୁତ ଭଲ ଲାଗୁଛି। ସେଥିପାଇଁ ସେମାନେ ହଲ୍କୁ ଯାଉଛନ୍ତି ମୁଭି ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆଉ ଗୋଟେ ମୁଭି, ଅପକମିଂ ମୁଭି ଆସିଯାଇଛି। ମୁଭିର ନାଁ ହେଉଛି ସନାତନୀ କର୍ମ ହିଁ ଧର୍ମ। ଆଉ ନାଁ ଯେମିତି ରହିଛି, ଆଶା ଅଛି ମୁଭିର ସେଇଭଳିଆ ଷ୍ଟୋରି ଲାଇନ୍ ଥିବ। ବହୁତ ଭଲ ହେଇଛି, ଷ୍ଟୋରି ଲାଇନ୍ ହେଇଥିବ ଆଶା ଅଛି। ଏଥିରେ ଆମର ଲିଡ୍ ଆକ୍ଟର ଅଛନ୍ତି, ଯିଏକି କିଛି ବର୍ଷ ପୂର୍ବରୁ ଆପଣ ଜାଣିଥିବେ ସେ ବହୁତ ଟ୍ରୋଲରେ ଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ସମ୍ବିତ ଭାଇ, ସମ୍ବିତ ଆଚାର୍ଯ୍ୟ ଭାଇ। ଆପଣ ତାଙ୍କୁ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ, କାହିଁକିନା ସେ ରଜ କୁଇନ୍ରେ ଯେଉଁ ପ୍ରକାର ଟ୍ରେଣ୍ଡରେ ସେ ଆସିଥିଲେ, କାରଣ ସେ କିଛି ଯେଉଁ କ୍ୱେଶ୍ଚନ୍ ପଚାରୁଥିଲେ, ଯେଉଁ ଆମର ଅଡ଼ିଏନ୍ସ ମାନେ ଯେଉଁ କଣ୍ଟେଷ୍ଟେଣ୍ଟ ଯେଉଁ ଆସୁଥିଲେ, ତାଙ୍କୁ ଯେଉଁ ସେ କ୍ୱେଶ୍ଚନ୍ ପଚାରୁଥିଲେ, ସେଇ କ୍ୱେଶ୍ଚନ୍ ମାଧ୍ୟମରେ ସେ ଟ୍ରେଣ୍ଡରେ ଆସିଯାଇଥିଲେ, ଯେଉଁଟାକି ବହୁତ ଦୁଃଖର କଥା, ବହୁତ ଟ୍ରୋଲ୍ ସେ ହେଇସାରିଛନ୍ତି। ତ ଚାଲନ୍ତୁ ନା ଦର୍ଶକ ବନ୍ଧୁ, ଭୁଲ କାହାର ନ ହୁଏ? ଭୁଲ ସମସ୍ତଙ୍କ ମଧ୍ୟରେ ହୁଏ ଏବଂ ମଣିଷ ମାତ୍ରକେ ଭୁଲ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଭୁଲ ହୁଏ, ଠିକ୍ ଅଛି, ଭୁଲକୁ ଆମେ ମାନିନେବା, ସେଇଟା ବହୁତ ବଡ଼ କଥା। ସେ ଭୁଲକୁ ଆମେ, ତାଙ୍କ ଭୁଲ ଯେଉଁ କରିଥିଲେ ସେ ଭୁଲକୁ ଛାଡ଼ନ୍ତୁ। ସେ ଏବେ ତାଙ୍କ ନୂଆ ମୁଭି ଆସୁଛି, ମୁଭିର ନାଁ ହେଉଛି ସନାତନୀ କର୍ମ ହିଁ ଧର୍ମ। ତାର ମୋସନ୍ ଟିଜର ଅଲରେଡ଼ି ଆସିଯାଇଛି, ଯେଉଁଟାକି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ତ ଆପଣମାନେ ଦେଖି ସାରିଥିବେଣି। ଆଜି ସେ ଟିଜର ବିଷୟରେ ଆଜି ଆମେ ରିଭ୍ୟୁ କରିବା, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏଥିରେ ଗୋଟେ ଟିଜରର ଷ୍ଟାର୍ଟିଂ ଆରମ୍ଭ ହେଉଛି, ଆମର ହନୁମାନଙ୍କର ମୂର୍ତ୍ତିକୁ ନେଇକି ଷ୍ଟାର୍ଟିଂ ହେଉଛି, ଯେଉଁଟାକି ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଏଥିରେ ମାନେ ତାର ଯେଉଁ ଏଡ଼ିଟିଂ ଅଛି, ଏଡ଼ିଟିଂ ବି ବହୁତ ଭଲ ଭଲ ୱେରେ ସେମାନେ କରିଛନ୍ତି, ଯେଉଁଟାକି ଦେଖିବା ପାଇଁ ପୁରା ଆଟ୍ରାକ୍ଟିଭ୍ ଲାଗୁଛି। କାହିଁକି ନା ଏଥିରେ ପ୍ରଥମେ ଯେଉଁ ଷ୍ଟାର୍ଟ ହେଉଛି, ସେଥିରେ ହନୁମାନଙ୍କର କିଛି ମନ୍ତ୍ର ରହିଛି। ତାପରେ ଗୋଟିଏ ସମ୍ବିତ ଭାଇଙ୍କ ମୁହଁରୁ ଡାଇଲଗ୍ ଆସୁଛି। ଡାଇଲଗ୍ଟି ଏଥିରେ ଅଛି ଯେଉଁ, ଆମେମାନେ ହେଉଛୁ ହିନ୍ଦୁ, ଜାତିରେ ହେଉଛୁ ଆମେ ହିନ୍ଦୁ, ଆମ ଦେବତା ହେଉଛନ୍ତି ଶ୍ରୀରାମ, ଆମେ କାହିଁକି ବା କାହାକୁ ଡରିବା? କାହିଁକି ନା ଆମ ସାଥିରେ ଅଛନ୍ତି ଶ୍ରୀରାମ ଭକ୍ତ ହନୁମାନ। ଡାଇଲଗ୍ଟି ବହୁତ ଭଲ ଲାଗିଛି। ଡାଇଲଗ୍ ଯେମିତି
ଅଛନ୍ତି ରାମ ଭକ୍ତ ହନୁମାନ।
ଦମଦାରିଆ ହେଇଛି ଏବଂ ଆଶା ଲାଗୁ, ମାନେ ଆଶା ଅଛି, ଯେଉଁ ପ୍ରକାର ସେମାନେ ପ୍ରେଜେଣ୍ଟ କରିଛନ୍ତି, ସନାତନୀ ଗୋଟେ ଧର୍ମକୁ ନେଇକି ଗୋଟେ ଭଲ ୱେରେ ପ୍ରେଜେଣ୍ଟ କରୁଛନ୍ତି, ଆଶା ଅଛି। ଏବଂ ଆପଣମାନେ ଜାଣିପାରିବେ, କମେଣ୍ଟ ସେକ୍ସନରେ ଯାଇକି ଚେକ୍ କରିବେ, ସମସ୍ତେ ପଜିଟିଭ୍ କମେଣ୍ଟ ଦେଇଛନ୍ତି, କେହି ବି ନେଗେଟିଭ୍ ପଏଣ୍ଟ ଦେଇନାହାନ୍ତି। କାହିଁକି ନା ଯେଉଁ ମୋସନ୍ ଟିଜରଟି ସେମାନେ ରିଲିଜ୍ କରିଛନ୍ତି, ସମସ୍ତଙ୍କୁ ବହୁତ ଭଲ ଲାଗିଛି। ଭଲ ଲାଗିଛି ବୋଲି ତ ସେମାନେ ଭଲ କମେଣ୍ଟ ଦେଇଛନ୍ତି। ଆପଣମାନେ ମଧ୍ୟ ଯାଇକି ଦେଖନ୍ତୁ, ବହୁତ ଭଲ ଲାଗିବ ଆଶା କରୁଛି। ତ ଦର୍ଶକ ବନ୍ଧୁ, ଯାହା ହଉ, ସମ୍ବିତ ଭାଇଙ୍କର ବହୁତ ବହୁତ ବର୍ଷ ପରେ ଗୋଟେ ମୁଭି ଆସିବା ପାଇଁ ଯାଉଛି, ଯେଉଁଟାକି ସନାତନୀ କର୍ମ ହିଁ ଧର୍ମ। ଆର ନାଁ ଯେମିତି ହେଇଛି, ଆଶା କରୁଛି ମୁଭିର ଷ୍ଟୋରି ଲାଇନ୍ ବି ସେଇଭଳିଆ ଭଲ ହେଇଥିବ। ତ ଏଇଟା ତ ଆସିଲା ମୋସନ୍ ଟିଜର, ତାପରେ ଆସିବ ଟ୍ରେଲର ଆସିବ, ତାପରେ ସେମାନେ ଅପଡ଼େଟ୍ ଦେବେ ମୁଭି କେବେ ରିଲିଜ୍ ହେଉଛି। ଏଇଟା ଯେବେ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅପଡ଼େଟ୍ ଦେବି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଅପଡ଼େଟ୍ଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏଇଭଳିଆ ସବୁ ଅପଡ଼େଟ୍ ଦେଖିବା ପାଇଁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି, ପୁଣି ଦେଖାବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଆଜି ପାଇଁ ଏତିକି, ନମସ୍କାର।